ସିନ୍ଦୁର ଫରୁଆରୁ ଟିକେ ସିନ୍ଦୁର ନେଇ ବାସ କଲୁ ବାସ। ଆଉ ଟିକେ ହୁଳହୁଳି ଆସୁ ମୋ ମା ମାନେ। ଏତିକି ବେଳୁ ମାନ୍ଦେଇଲଣି, ଆଉ ମା ଉଭା ହେଲା ବେଳେ କଣ ହୁଳହୁଳି ଦବା? 10ଟା ବେଳୁ ନିଦ ଆସୁ, ଗୋଟେ ହୁଳହୁଳି, ଜୋରଦାର ହୁଳହୁଳି। ଭାଇମାନେ ଟିକେ ହରିବୋଲ ଆସୁ। ଆହା, ଏଇ ହେଉଛି ମୋ ଖଣ୍ଡପଡ଼ା ମାଟି, ଏଇ ହେଉଛି ମୋ କିଆଝର ମାଟି, ଏ ହେଉଛି ମୋ ମା କୁକୁଟାଶୁଣୀଙ୍କର ଏ ପବିତ୍ର ବଡ଼ଦାଣ୍ଡ। ଆଜି ମୋ ଜୀବନ ଧନ୍ୟ ହେଇଛି ମୋ ମାଙ୍କର ଦୁଆରକୁ ଆସି। ବହୁତ ବହୁତ ଧନ୍ୟବାଦ ଦେବି ଚନ୍ଦ୍ରବାବୁଙ୍କୁ, ଏତେ ସୁନ୍ଦର ମଞ୍ଚ ଦେଇଛନ୍ତି। ପ୍ରତ୍ୟେକ ଦିନ ଗୋଟେ ନାରୀ ଆଜ୍ଞା ସ୍ନାନ କରିସାରିଲା ପରେ ସିନ୍ଦୁର ଫରୁଆରୁ ଟିକେ ସିନ୍ଦୁର ନେଇ ଲଗେଇ ଦିଏ ତାର ସିନ୍ଥିରେ। କୋଉଠି ଲଗାଏ? ତା ସିନ୍ଥିରେ ଲଗେଇ ଦିଏ। ଯୋଉ ସିନ୍ଦୁରର ନାମ ମା ମାନେ ସତୀ ସିନ୍ଦୁର। ପ୍ରତ୍ୟେକ ଦିନ ଆଜ୍ଞା ଜନକ ନନ୍ଦିନୀ ମା ସୀତା ମୁଣ୍ଡରେ ଟିକେ ସିନ୍ଦୁର ଲଗାନ୍ତି। ହନୁମାନ ଆଜ୍ଞା ଥରେ ଦେଖିଦେଲେ, କହିଲେ ମା ସବୁଦିନ ଏ ମୁଣ୍ଡରେ ନାଲିଆ ନାଲିଆ ସିନ୍ଦୁର ଗୁଡ଼ା କ'ଣ ଲଗାଉଛ? ସୀତା କହିଲେ ହନୁମାନରେ, ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ, ମୋ ସ୍ୱାମୀଙ୍କର ମଙ୍ଗଳ ହବ, ମୋ ସ୍ୱାମୀ ଯୁଆଡ଼େ ଯିବେ ଜୟ ହବ, ମୋ ସ୍ୱାମୀ ଯୁଆଡ଼େ ଯିବେ ବିଜୟ ହବ, ମୁଁ ସେଇଥିପାଇଁ ପ୍ରତ୍ୟେକ ଦିନ ମୁଣ୍ଡରେ ସିନ୍ଦୁର ଲଗାଉଛି। ହନୁମାନ ଆଜ୍ଞା କ'ଣ ବୁଝିଲେ କେଜାଣି, ଜାତିରେ ତ ମାଙ୍କଡ଼, କ'ଣ ବୁଝିଲେ? ଅଯୋଧ୍ୟାରେ ଯେତେ ସମସ୍ତଙ୍କ ଘରକୁ ବୁଲିଲେ, ସମସ୍ତଙ୍କ ଘରକୁ ଗଲେ, ଯାହା ଘରେ ଯେତେ ସିନ୍ଦୁର ଥିଲା ସମସ୍ତଙ୍କ ଘରୁ ଆଜ୍ଞା ଶଗଡ଼ ଶଗଡ଼ ସିନ୍ଦୁର ସବୁ ଆଣିକିରି ପାଦଠୁ ମୁଣ୍ଡ ଯାଙ୍କେ ବୋଳି ହେଇଗଲେ। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଛିଡ଼ା ହେଲେ, କହିଲେ ପ୍ରଭୁ ଦେଖିଲେ ଦେଖିଲେ ମୁଁ ଆଜି ସୁନ୍ଦର ଦେଖାଯାଉଛି ନା ନାହିଁ? ପ୍ରଭୁ ରାମଚନ୍ଦ୍ର ହସିଦେଲେ, କହିଲେ ହନୁମାନ ଆଜି ଏମିତିକା ବେଶ କ'ଣ? ନା ପ୍ରଭୁ ଆଜି ସକାଳେ ମା ସିନ୍ଦୁର ଲଗାଉଥିଲେ, ମୁଁ ପଚାରିଲି ଯେ ମା କହିଲେ ସିନ୍ଦୁର ଲଗେଇଲେ କୁଆଡ଼େ ଆପଣଙ୍କର ମଙ୍ଗଳ ହବ। ଏଇ ଦେଖୁନାହାନ୍ତି ପ୍ରଭୁ, ଯଦି ସୀତା ମା ସବୁଦିନ ଏଇ ଟିକିଏ ସିନ୍ଦୁର ଲଗେଇଲେ ଆପଣଙ୍କର ଟିକିଏ ମଙ୍ଗଳ ହଉଥିବ, ଏଇ ଦେଖନ୍ତୁ ମୁଁ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ବୋଳି ହେଇକିରି ଆଇଛି। ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବାଙ୍ଗୀନ ମଙ୍ଗଳ ହବ, ସେଇଥିପାଇଁ ଆଜ୍ଞା ବୀର ବଜରଙ୍ଗବାଲି ମୁଣ୍ଡରୁ ପାଦ ଯାଙ୍କେ ସିନ୍ଦୁର ବୋଳି ହୁଅନ୍ତି। ଦିଅନ୍ତୁ ହରିବୋଲ ହୁଳହୁଳି, ଦିଅନ୍ତୁ କରତାଳି। ମହାପ୍ରଭୁ ମଙ୍ଗଳ କରନ୍ତୁ ଆପଣମାନଙ୍କର। ମା ମାନେ ପ୍ରଥମ ସିନ୍ଦୁର ସତୀ ସିନ୍ଦୁର, ଆଉ ରହିଲା ଚାରିଟା ସିନ୍ଦୁର, ଜଣେ କେହି ଉଠିକି ଯିବନି। ହଁ, ଯିଏ ଯିବ ସବୁତକ ପାପ ମୁଣ୍ଡେଇକି ଯିବ, ଜଣେ କେହି ଉଠିବନି। ଦିଅ ହୁଳହୁଳି ହରିବୋଲ ଆସ, କରତାଳି ଆସ। ହଁ, ଆଉ ଟିକେ ସମସ୍ତେ ଭାଇମାନେ ଟିକେ ଆସିବ, ଦି ହାତ ଟେକିବା ସମସ୍ତେ, ଜୋରଦାର କରତାଳି ଆସିବ। ଜୟ ମା କୁକୁଟାଶୁଣୀ କି, ଜଗନ୍ନାଥ ଭଗବାନ କି। ଧନ୍ୟବାଦ। ଶୁଣିବା କଣ ଶିଳ୍ପୀ ଚିନ୍ମୟୀ।